ଜୀବନ ଜୀବିକା ନିର୍ବାହ ପାଇଁ ଛେଳି ବଣ୍ଟନ ଭଳି ଏକ ଅଭିନବ କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାରେ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରେ କାର୍ଯ୍ୟ କରୁଥିବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆରସିଡିସି ଭୁବନେଶ୍ୱର ତରଫରୁ ବେରୋଜଗାରୀ 20 ଜଣ ଯୁବକ ଯୁବତୀମାନଙ୍କୁ ନିଜର ଜୀବନ ଜୀବିକା ନିର୍ବାହ ପାଇଁ ଛେଳି ବଣ୍ଟନ କରାଯାଇଥିଲା। ପ୍ରତି ଛେଳି ଚାଷୀଙ୍କୁ ତିନୋଟି ମାଇ ଛେଳି ଓ ଗୋଟିଏ ଅଣ୍ଡିରା ଛେଳି ଦିଆଯାଇଥିବା ଦେଖିବାକୁ ମିଳିଛି। କାର୍ଯ୍ୟକ୍ରମରେ ଶ୍ରୀମିହିର ଚରଣ ଆଡଜୁଏଟ୍ ଏସ୍ଆଇ ଗୋଲାମୁଣ୍ଡା, ଡାକ୍ତର ନିମେଇ ପ୍ରକାଶ ଭାରତୀ, ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀ ଗୋଲାମୁଣ୍ଡା ଶ୍ରୀ ରଜତ କୁମାର ପାଢ଼ୀ, ଗ୍ରାମ ପଞ୍ଚାୟତ ଅଧିକାରୀ ଗୋଲାମୁଣ୍ଡା ଶ୍ରୀ ପ୍ରଦୀପ କୁମାର ପାତ୍ର, କାର୍ଯ୍ୟକ୍ରମ ଅଧିକାରୀ ଆରସିଡିସି ପ୍ରମୁଖ ଉପସ୍ଥିତ ରହି ଉତ୍ସାହିତ କରିବା ସହ ସ୍ୱାବଲମ୍ବୀ ହେବା ପାଇଁ ମତବ୍ୟକ୍ତ କରିଛନ୍ତି। କାର୍ଯ୍ୟକ୍ରମକୁ ପ୍ରକଳ୍ପ ସଂଯୋଜକ ରଥୁରାମ ବାଗ ଆରସିଡିସି ପରିଚାଳନା କରିଥିଲା ବେଳେ ଦେବାଶିଷ, ପବିତ୍ର, କୁସୁମା, ପୂଜା ସହଯୋଗ କରିଥିବା ନଜରକୁ ଆସିଛି।
ଆପଣଙ୍କ ପରିଚୟ ଟିକେ ଦେବେ।
ମୋର୍ ନାଁ ଭାଗ୍ୟଶ୍ରୀ ଭରା ଶଇକିଆ। ମୋର୍ ଦୁର୍କେରରୁ ଆସିଛେଁ। ଆର୍ ମୋର୍ ସ୍ୱାମୀ 4 ବର୍ଷ ତଲେ ଖରାପ ହେଇଗଲେ। ମୋର୍ ଝିଅ ଗୋଟେ ବି ଅଛି। ଆରୁ RCDC ତରଫରୁ ମୋତେ ଛେଲ୍ ମିଲିଛେ। ମୁଇଁ ଯେନ୍ତାକି ଆଗ୍କେ 4 ପଟରୁ 8 ପଟ, 8 ପଟରୁ 10 ପଟ, 12 ପଟ ସେନ୍ତା କଲି, ମୋର୍ ନିଜର ଗୋଡ଼େ ନିଜେ ଠିଆ ହେବି।
ଆଉ ମାନେ ପରିବାର ପ୍ରତିପୋଷଣ କରିବେ?
ହଁ।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ନରଦେବ ନାୟକ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।